ତେଲେଙ୍ଗାନାରେ ଗତକାଲି ନଭେମ୍ବର 27ରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ସବୁ ରାଜନୈତିକ ଦଳ ଜୋରଦାର ପ୍ରଚାର କରିଛନ୍ତି। ଆସନ୍ତାକାଲି ନଭେମ୍ବର 30ରେ ମତଦାନ କରିବେ ତେଲେଙ୍ଗାନାବାସୀ। ତେବେ ପ୍ରଚାର ସମୟରେ କିଛି ନୂଆ ସ୍ଲୋଗାନ ଦେଖିବାକୁ ମିଳିଥିଲା। କଂଗ୍ରେସ ଚଳିତ ନିର୍ବାଚନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାଁକୁ ବିଶେଷ ଭାବରେ ବ୍ୟବହାର କରିଥିଲା। କଂଗ୍ରେସର ସ୍ଲୋଗାନ ଥିଲା ଇନ୍ଦିରା ଆମ୍ମା ରାଜ୍ୟମ, ଯାହାର ଅର୍ଥ ହେଉଛି ଇନ୍ଦିରାଙ୍କ ଶାସନକୁ ମନେ ପକାନ୍ତୁ। ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁକୁ ପାଖାପାଖି 40 ବର୍ଷ ବିତିଗଲାଣି। ଏହାପରେ ବି କଂଗ୍ରେସ ତେଲେଙ୍ଗାନାରେ ତାଙ୍କ ନାଁ ନିର୍ବାଚନ ପ୍ରଚାର ସମୟରେ ବ୍ୟବହାର କରିବା ରାଜନୈତିକ ସମୀକ୍ଷକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ସମ୍ପର୍କରେ ସମୀକ୍ଷକମାନଙ୍କ ମତ ହେଉଛି, ଅବିଭକ୍ତ ଆନ୍ଧ୍ରପ୍ରଦେଶ ଏକଦା କଂଗ୍ରେସର ଗଡ଼ ଥିଲା। କଂଗ୍ରେସ ଶେଷଥର ପାଇଁ 2009ରେ ଆନ୍ଧ୍ରପ୍ରଦେଶରେ ସରକାର ଗଠନ କରିଥିଲା। ସେହିପରି 2014ରେ ତେଲେଙ୍ଗାନା ନୂଆ ରାଜ୍ୟ ଭାବେ ଗଠନ ହେବା ପରେ ଦୁଇଥର ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ଦୁଇଥର ନିର୍ବାଚନରେ କେସିଆରଙ୍କର ନେତୃତ୍ୱାଧୀନ ତତ୍କାଳୀନ ଟିଆର୍ଏସ୍ ବା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି, ବର୍ତ୍ତମାନର ଭାରତ ରାଷ୍ଟ୍ରୀୟ ସମିତି ନିର୍ବାଚନରେ ବିଜୟ ଲାଭ କରିଥିଲା। କଂଗ୍ରେସ ଏଠି ମଧ୍ୟ ପରାଜିତ ହୋଇଥିଲା। ତେଣୁ ଶେଷ ଆଶ୍ରା ଭାବେ ଇନ୍ଦିରାଙ୍କ ନାଁକୁ ବ୍ୟବହାର କରିଛି ଦଳ। ସେହିପରି ତେଲେଙ୍ଗାନା ବିଜେପି କଥା ଯଦି ଆମେ ଦେଖିବା, ତେବେ ବିଜେପିକୁ ଅଧିକ ଆସନ ଚଳିତ ନିର୍ବାଚନରେ ମିଳିନପାରେ। ଗତ 2018 ନିର୍ବାଚନରେ ଦଳ ମାତ୍ର ଗୋଟିଏ ଆସନରେ ବିଜୟ ଲାଭ କରିଥିଲା। ଅନେକ ହେଭିୱେଟ୍ ନେତା ପ୍ରଚାରରେ ସାମିଲ ହୋଇଥିଲେ ମଧ୍ୟ ବିଜେପି ଭରସା ରଖିଛି ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଉପରେ। ଅନ୍ୟପଟେ କେସିଆରଙ୍କ ନେତୃତ୍ୱାଧୀନ ବିଆର୍ଏସ୍ କିନ୍ତୁ ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନାକୁ ପ୍ରଚାରର ମୁଖ୍ୟ ପ୍ରସଙ୍ଗ କରିଥିଲା। ବିଶେଷ କରି କୃଷକମାନଙ୍କ ବିକାଶକୁ ପ୍ରଚାରରେ ଫୋକସ୍ ରଖିଥିବା ଦେଖିବାକୁ ମିଳିଥିଲା ବିଆର୍ଏସ୍। ଚର୍ଚ୍ଚା ଅନୁସାରେ ତେଲେଙ୍ଗାନାର ଗ୍ରାମାଞ୍ଚଳରେ କେସିଆରଙ୍କର ଲୋକପ୍ରିୟତା ଅଧିକ ରହିଛି। ଆଉ ଯଦି ଗ୍ରାମାଞ୍ଚଳ ଭୋଟର ବିଆର୍ଏସ୍ ଉପରେ ଚଳିତ ନିର୍ବାଚନରେ ପୁଣି ଆସ୍ଥା ପ୍ରକଟ କରନ୍ତି, ତେବେ ଉଭୟ ବିଜେପି ଓ କଂଗ୍ରେସକୁ ନିରାଶ ହେବାକୁ ପଡ଼ିବ। ଡିସେମ୍ବର 3ରେ ନିର୍ବାଚନ ଫଳାଫଳ ଆସିବା ପରେ ଏହା ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।